Hello guys, welcome to my channel. ଆଜି ଆମେ ପଢ଼ିବା ଦେଖ ଦ୍ୱିଘାତ ସମୀକରଣ, ବୁଝିହେଲା? ଦ୍ୱିଘାତ ସମୀକରଣର କୋଶ୍ଚିନ୍ ନମ୍ବର 15 ପଢ଼ିବା। ଓକେ, ତ ଆଶା କରୁଛି ତୁମକୁ ଯେଉଁ ଲାଷ୍ଟ ଭିଡ଼ିଓରେ ଆମେ ଯେଉଁ କୋଶ୍ଚିନ୍ ଗୁଡ଼ାକ ପଢ଼ିଥିଲେ, ଓକେ, କୋଶ୍ଚିନ୍ ନମ୍ବର ଯାହା ବି ପଢ଼ିଥିଲେ, ଓକେ, 13, 14, ବୁଝିହେଲା, 12, ସେଗୁଡ଼ାକ ତୁମ ନିଶ୍ଚୟ ବୁଝା ପଡ଼ିଥିବ। ଓକେ, ତ ଦେଖ ଆଜି ଆମେ ପଢ଼ିବା କୋଶ୍ଚିନ୍ ନମ୍ବର 15ର ପ୍ରଥମ ବିଟ୍ I. Okay, ତ ପିଲାମାନେ ଦେଖ, ତମେ ଯଦି ଚ୍ୟାନେଲକୁ ନୂଆ କରି ଆସିଛ ନିଶ୍ଚୟ ସଜାଇ ରଖ, କାରଣ ଏମିତି ଭିଡ଼ିଓ ତୁମକୁ ନିଶ୍ଚୟ ମିଳିବ। ଓକେ, ଆଉ ଯେତେବେଳେ ଭିଡ଼ିଓଟା ଅପଲୋଡ଼ ହେବ ତୁମକୁ ନୋଟିଫିକେସନରେ ଯିବ। ଓକେ, ତ ବେଲ୍ ଆଇକନ୍କୁ ନିଶ୍ଚୟ ସିଲେକ୍ଟ କର ଅଲ୍ରେ, ବୁଝିଲା? ତ ଦେଖ ଆଜି ଆମେ କ'ଣ ପଢ଼ିବା? କୋଶ୍ଚିନ୍ ନମ୍ବର 15ର ପ୍ରଥମ ବିଟ୍ଟା ପଢ଼ିବା, ବୁଝିଲା? ତ ଦେଖ ପ୍ରଥମ ବିଟ୍ରେ କୋଶ୍ଚିନ୍ କ'ଣ ଦେଇଛି ମୁଁ ତୁମକୁ ଡିସପ୍ଲେ କରିଦେଉଛି, ବୁଝିଲା? ଦେଖ, ଯଦି a equal to b equal to c ହୁଏ, ଓକେ, ଏତିକି ଦେଇଛି, ହୁଏ, ତେବେ ପ୍ରମାଣ କର ଯେ, ଓକେ, ତେବେ ପ୍ରମାଣ କର ଯେ ସମୀକରଣ x minus a into x minus b, okay, plus x minus b into x minus c plus x minus c into x minus a equal to 0, ବୁଝିଲା? ଏତିକି ଦେଇଛି, ର ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ ହେବେ, ବୁଝିଲା? କ'ଣ ଦେଇଛି? ବାସ୍ତବ ଏବଂ ଏକ ଓ ଅଭିନ୍ନ, ବୁଝିଲା? ଏତିକି ଆମକୁ ପ୍ରମାଣ କରିବା ପାଇଁ କହିଛି। ଓକେ, ତ ବାସ୍ତବ ଏବଂ ଏକ ଓ ଅଭିନ୍ନ ପାଇଁ କ'ଣ ହୁଏ ଆମେ ଜାଣିଛେ, d equal to 0 ହୁଏ। ଓକେ, ତ ଆମେ ଏଠି d equal to 0 prove କରିଦେଲେ ଆମେ ଜାଣିବା ଏଇ ସମୀକରଣଟା ବାସ୍ତବ ଏବଂ ଏକ ଓ ଅଭିନ୍ନ ହେଇଯିବ, ବୁଝିଲା? ତ ଦେଖ d ର ସୂତ୍ର ଆମେ ଜାଣିଛେ b square minus 4 ac। Okay, ଦେଖ b square minus 4 ac, ତ ଆମେ ଏଠି କ'ଣ କରିବା? Direct b square minus 4 ac ପକେଇଦେଲେ ତ ବାହାରିବନି, କାରଣ ଏ ଦ୍ୱିଘାତ ସମୀକରଣ ହିସାବରେ ନାହିଁ। ଆମେ ତାକୁ ଇୟାକୁ ଦ୍ୱିଘାତ ସମୀକରଣ ପ୍ରଥମେ ବନାଇବା, ବୁଝିଲା? ତ ଦେଖ ନେକ୍ସଟ ଆମେ କ'ଣ କରିବା? ଦେଖ ଏଠି ସମାଧାନ ଦେଖ ମୁଁ କରିଦେଉଛି। ଦେଖ ଯେହେତୁ ଆମେ ଏଠି ଜାଣିଛେ a equal to b equal to c ହୁଏ, ଓକେ, ମାନେ ଏ ଜାଗାରେ ଆମେ b ପକେଇ ପାରିବା, c ବି ପକେଇ ପାରିବା, ବୁଝିଲା? ନେକ୍ସଟ b ଜାଗାରେ ଆମେ a ବି ପକେଇ ପାରିବା, c ବି ପକେଇ ପାରିବା, ଆଉ c ଜାଗାରେ ଆମେ b ବି ପକେଇ ପାରିବା, a ବି ପକେଇ ପାରିବା, କାରଣ ଏ ତିନୋଟା ପୁରା ଇକ୍ୱାଲ ଲେଖା, ବୁଝିଲା? ତ ସେଥିପାଇଁ ସେ ଆମକୁ ଯେହେତୁ a equal to b equal to c କହିଛି, ଓକେ, ତ ୟାର ଯୋଉ ଭ୍ୟାଲୁ ଜାଗାରେ ଆମେ ଏ ପୁଟ୍ କରିବା। ଓକେ, ତମେ ତ ବି ଆଉ ସି ବି ପୁଟ୍ କରିପାରିବ। ଓକେ, ତ ଦେଖ ମୁଁ ପ୍ରଥମେ ଏ ଆଉ ଏ ପୁଟ୍ କରିକି କରିଦେଉଛି, ବୁଝିଲା? ଓକେ, ତମେ ଯେତେ ପୁଟ୍ କର ନିଶ୍ଚୟ ଆନ୍ସରଟା ବାହାରିବ। ଓକେ, ତ ଦେଖ ମୁଁ କ'ଣ କରିବି, x minus ଏ ଜାଗାରେ ଏ ପୁଟ୍ କରିଦେଲି, ବୁଝିଲା? ନେକ୍ସଟ କ'ଣ ଅଛି? x minus ବି ଜାଗାରେ ବି ଏ ପୁଟ୍ କରିଦେଲି। ଓକେ, ମୁଁ ସବୁ ଏ ପୁଟ୍ କରିନେବି। ଓକେ, ପ୍ଲସ୍ ଇଏ କେତେ ଅଛି? x minus ବି ଜାଗାରେ ବି ଏ ପୁଟ୍ କରିଦେଲି। Okay, into x minus c ଜାଗାରେ ବି ଏ ପୁଟ୍ କରିଦେଲି। ଓକେ, ନେକ୍ସଟ ପ୍ଲସ୍ କେତେ ଅଛି ଦେଖ, x minus C ଜାଗାରେ ବି ଏ ପୁଟ୍ କରିଦେଲି। Okay, into x minus a ଜାଗାରେ ବି ଏ ପୁଟ୍ କରିଦେଲି। ଓକେ, ଇକ୍ୱାଲ୍ ଟୁ 0, ବୁଝିଲା ଏତିକି? ତ ଦେଖ ମୁଁ ଏ ପୁଟ୍ କରିକି ବାହାର କରୁଛି, ତ ଓକେ, ତମେ ବି ଆଉ ସି ବି ପୁଟ୍ କରିକି ବାହାର କରିପାରିବ, ବୁଝିଲା? ତ ଦେଖ ଇମ୍ପ୍ଲାଏ ନେକ୍ସଟ ଇଏ କେତେ ହେଇଯିବ ଦେଖ, ଓକେ, ଯେହେତୁ x minus a into x minus a ଅଛି, ଓକେ, ତ କ'ଣ ହେଇଯିବ ଇଏ? X minus a ର ହୋଲ୍ ସ୍କୋୟାର ହେଇଯିବ। Okay, a minus a, x minus a into x minus a, ବୁଝିଲା? ତ ଯେ ଆଉ ଗୋଟେ ଥାଏ x minus b into x minus b, a minus b into a minus b, a minus b ର ହୋଲ୍ ସ୍କୋୟାର ହେଇଯାଏ, ବୁଝିଲା? ତ ଇଏ କେତେ ହେଇଯିବ ଦେଖ, x minus a ର ହୋଲ୍ ସ୍କୋୟାର ହେଇଗଲା, ବୁଝିଲା? ପ୍ଲସ୍ ଇଏ କେତେ ହେଇଯିବ? ସେଇ x minus a ର ହୋଲ୍ ସ୍କୋୟାର ହେଇଯିବ, ପ୍ଲସ୍ x minus a ର ହୋଲ୍ ସ୍କୋୟାର ହେଇଯିବ। ଓକେ, ତିନୋଟି ଅଛି, 1, 2, 3, ଓକେ, ତିନିଟା ଅଛି, ତ ତିନିଟା ମୁଁ କରିଦେଲି, ବୁଝିଲା? ତ ନେକ୍ସଟ କ'ଣ ହେଇଯିବ ଦେଖ, ଇଏ ଯେହେତୁ ପ୍ଲସ୍ରେ ଅଛି ତ ଇଏ କେତେ ହେଇଯିବ? 3 ହେଇଯିବ। ଓକେ, ତ 3 x minus ଏ ର ହୋଲ୍ ସ୍କୋୟାର ହେଇଯିବ, ବୁଝିଲା? ଯେହେତୁ 3 3ରେ ଅଛି, ଓକେ, 1, 2, 3ଟା ଅଛି, ତ ମିଶିଗଲେ 3 x minus ଏ ର ହୋଲ୍ ସ୍କୋୟାର ହେଇଯିବ। ଓକେ, ଇକ୍ୱାଲ୍ ଟୁ 0, ବୁଝିଲା? ତ ନେକ୍ସଟ ଦେଖ ଏଇ ତିନିଟାକୁ ସେପଟରୁ ଧରି ନେଲେ କେତେ ହେବ? ଇଏ x minus ଏ ର whole square equal to 0 ହେଇଯିବ, ବୁଝିଲା? ତିନିଟାକୁ ସେପଟୁ ନେଲେ 0 ହେଇଯିବ। ତ ଦେଖ ନେକ୍ସଟ କ'ଣ କରିବା ଏଇଠି ଦେଖ, x minus ଏ ର ହୋଲ୍ ସ୍କୋୟାର ମାନେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ତ ସୂତ୍ର ତମେ ଜାଣିଛ, ବୁଝିଲା? କେତେ ହବ ଇଏ? X square minus 2 a b, b ଜାଗାରେ x ଅଛି ତ 2 a x ହେଇଗଲା। Okay, plus b square, b square ବୋଲେ ଏ ର whole square equal to 0, ବୁଝିଲା? ତ ଦେଖ ଏବେ ଆମକୁ ଗୋଟେ ଦ୍ୱିଘାତ ସମୀକରଣ ରୂପରେ ଆସିଲା। ତ ନେକ୍ସଟ କ'ଣ କରିବା ଆମେ? ଏଇ ସୂତ୍ରଟା ପକେଇବା, ଡି ର ସୂତ୍ର। ଓକେ, ତ ଡି ର ସୂତ୍ର କେତେ ତମେ ଜାଣିଛ? Okay, d equal to b square minus 4 ac, ବୁଝିଲା? ତ ବି ବେଲେ କେତେ ଅଛି ଦେଖ, ତ 2a put କରିବା ଆମେ, ବି ଜାଗାରେ କେତେ ପୁଟ୍ କରିବା? 2a। ଦେଖ 2a ର whole square, okay, minus 4 into a ଜାଗାରେ କେତେ ଅଛି? 1 ଅଛି। ଓକେ, ଇଣ୍ଟୁ ସି ଜାଗାରେ ଅଛି ଏ ର ସ୍କୋୟାର। ଓକେ, ତ ଇକ୍ୱାଲ୍ ଟୁ କେତେ ହେଇଯିବ ଦେଖ, 2a ର ସ୍କୋୟାର। ଓକେ, ତ କେତେ ହେଇଯିବ? 4a, 4a square ହେଇଯିବ ଏଇଟା, 4a square minus 4a square ହେଇଯିବ ଏଇଟା ବି। ଓକେ, ଦେଖ, 4 1 4, 4 ଇଣ୍ଟୁ ଏ କଲେ 4a square. Okay, ଦେଖ, 4a square minus 4a square କେତେ ହେଇଯିବ? ଇକ୍ୱାଲ୍ ଟୁ 0। ତ ଆମେ ଜାଣିଥିଲେ ବାସ୍ତବ ଏବଂ ଏକ ଓ ଅଭିନ୍ନ ପାଇଁ ଡି ଇକ୍ୱାଲ୍ ଟୁ 0 ହୁଏ। ତ ଡି ଇକ୍ୱାଲ୍ ଟୁ ଆମର 0 ଆନ୍ସର ବାହାରିଗଲା। ଓକେ, ତ ଏବେ ଆମେ ପ୍ରୁଭ୍ କରିଦେଲେ ଏ ସମୀକରଣଟି ଏତିକି ହବ, ବୁଝିଲା? ତମେ ଏଠି ଲେଖିପାରିବ ତଳରେ ମୂଳଦ୍ୱୟ ବାସ୍ତବ ଓ ଏକ ଓ ଅଭିନ୍ନ, ବୁଝିଲା? ତ ପିଲାମାନେ ଦେଖ, ଆଶା କରୁଛି ତମକୁ ନିଶ୍ଚୟ କ୍ୱେଶ୍ଚିନ୍ ନମ୍ବର ଆଇଟା ପୁରା ସିମ୍ପଲ୍ ଏକା ବୁଝିପାରିଥିବ। ଓକେ, ନେକ୍ସଟ ଆମେ ଏଇ ଭିଡ଼ିଓରେ ଏକା କରିବା କ୍ୱେଶ୍ଚିନ୍ ନମ୍ବର ଯୋଉ 15ର ଡବଲ I, ବୁଝିହେଲା? ଆଇ ଆମର ସରିଛି, ଡବଲ I ଏବେ କରିବା। ତ କ୍ୱେଶ୍ଚିନ୍ ନମ୍ବର 15 ଡବଲ I କ'ଣ ଦେଇଛି ଦେଖ। ଓକେ, ମୁଁ ତମକୁ ଡିସପ୍ଲେ କରିଦେଉଛି କ୍ୱେଶ୍ଚିନ୍ଟା, ବୁଝିଲା? ଓକେ, ଆରାମସେ ଦେଖ, ନିଶ୍ଚୟ ବୁଝା ପଡ଼ିବ। ଦେଖ, କ୍ୱେଶ୍ଚିନ୍ ନମ୍ବର ଡବଲ ଆଇଟା ଦେଖ, ତମ କ୍ୱେଶ୍ଚିନ୍ ଡିସପ୍ଲେ କରୁଛି। ସେ କ'ଣ ଦେଇଛି? ଯଦି a plus b plus c equal to 0, okay, ଏବଂ a comma b comma c belongs to Q ହୁଏ, ତେବେ ପ୍ରମାଣ କର ଯେ b plus c minus a x square plus c plus a minus b into x plus a plus b minus c equal to 0 ସମୀକରଣର ବୀଜଦ୍ୱୟ ପରିମେୟ ହେବେ, ବୁଝିଲା? ତ ସମୀକରଣ ବୀଜଦ୍ୱୟ ପରିମେୟ ବୋଲେ ତମେ ଜାଣିଛ, ଓକେ, ବୁଝିଲା, ଗୋଟେ ପୂର୍ଣ୍ଣ ସଂଖ୍ୟା ହେବେ, ଓକେ, ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ଠିକ ଅଛି। ତ ପୂର୍ଣ୍ଣବର୍ଗ ସଂଖ୍ୟା ବେଲେ ଆମେ ଜାଣିଛେ d less than equal to 0 ହବ, ବୁଝିଲା? D less than equal to 0 ହବ। ଓକେ, ତ ଦେଖ, ନେକ୍ସଟ ଆମେ ୟାକୁ ବାହାର କରିବା। ଓକେ, ଆମେ ଜାଣିଛେ, ଦେଖ, ନେକ୍ସଟ ଯଦି ସେ କହିଛି ଆମକୁ a plus b plus c equal to 0, ବୁଝିଲା? ତ ଦେଖ, ତମେ ଆଉ ଗୋଟେ କଥା ଜାଣିପାରିବ। ଦେଖ, a plus b equal to minus c ହବ, ବୁଝିଲା? ଯଦି ଆମେ ସି ବାହାର କଲେ। ନେକ୍ସଟ ଯଦି କ'ଣ ହବ ଦେଖ, b plus c equal to minus a ହବ। ଓକେ, ଯଦି ଆମେ ଏ କାଢ଼ିବା। ନେକ୍ସଟ କେତେ ହବ ଦେଖ, ସି ପ୍ଲସ୍ ଏ ବା a plus c equal to କେତେ ହବ? ମାଇନସ୍ ବି ହବ, ବୁଝିଲା? ଏଇଟା ଏଇ ତିନୋଟା ଜାଣିପାରିବ। ଓକେ, ଏଇ ତିନୋଟା ଜାଣ। ଓକେ, ଏଇ ଜାଗାରେ ଆମେ ଭ୍ୟାଲୁ ଗୁଡ଼ାକ ପୁଟ୍ କରିପାରିବ, ଏତିକି ହେଇପାରିବ, ବୁଝିଲା? ତ ଦେଖ, ନେକ୍ସଟ କ'ଣ କରିବା ଆମେ? ଦେଖ, ଏଇଠି ସମାଧାନ କରିଦେଉଛି। ଦେଖ, ତ ବି ପ୍ଲସ୍ ସି ଜାଗାରେ ଆମେ କେତେ ଲେଖିପାରିବା? ଦେଖ, ବି ପ୍ଲସ୍ ସି ଜାଗାରେ ମାଇନସ୍ ଏ ଲେଖିପାରିବା। ଓକେ, ତ ମାଇନସ୍ ଏ ଆଉ ଏଇଟା କେତେ ଅଛି? Minus a into x square ଅଛି। Okay, plus c plus a ଜାଗାରେ ଆମେ କେତେ ଲେଖିପାରିବା? ସି ପ୍ଲସ୍ ଏ ଜାଗାରେ ଆମେ ଲେଖିପାରିବା ମାଇନସ୍ ବି, ବୁଝିଲା? ତ ଦେଖ, ମୁଁ ମାଇନସ୍ ବି ଲେଖିଦେଲି। ତ ମାଇନସ୍ ବି ଇଣ୍ଟୁ ଏକ୍ସ ଅଛି। Okay, plus a plus b ଜାଗାରେ କେତେ ଲେଖିପାରିବା? ଏ ପ୍ଲସ୍ ବି ଜାଗାରେ ମାଇନସ୍ ସି ଲେଖିପାରିବା। ଓକେ, ଦେଖ, minus c minus c equal to 0, ବୁଝିଲା? ଦେଖ, ତୁମକୁ ନିଶ୍ଚୟ ଇଜି ଜାଣିପାରିବ। ଓକେ, ନେକ୍ସଟ ଦେଖ କ'ଣ ହବ। ଇଏ ଇମ୍ପ୍ଲାଏ that ଇଏ କେତେ ହବ? ମାଇନସ୍ ଏ ମାଇନସ୍ ଏ ଅଛି, ମାଇନସ୍ 2 a x square ହେଇଯିବ। ଏକ୍ସ ସ୍କୋୟାର ଯେହେତୁ ଗୁଣନ ହେଇକି ଅଛି। Okay, minus 2 x square ହେଇଗଲା, ପ୍ଲସ୍ ଇଏ କେତେ ହେଇଯିବ? ମାଇନସ୍ 2 ବି ଏକ୍ସ ହେଇଯିବ। ଓକେ, ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ଏକା ହେଇଯିବ, ତ ମାଇନସ୍ 2 ବି ଏକ୍ସ ହେଇଯିବ। Next plus minus minus 2 c ହେଇଯିବ, ବୁଝିଲା? ଇକ୍ୱାଲ୍ ଟୁ 0। ଓକେ, ତ ଏଇ ଯେହେତୁ ମାଇନସ୍ 2 ମାଇନସ୍ 2 ସବୁଠି ଅଛି, ମୁଁ ମାଇନସ୍ 2ଟା କମନ୍ ଆଣୁଛି। ଓକେ, ମାଇନସ୍ 2 ଯେହେତୁ କମନ୍ ଆଣିଲେ କେତେ ହେଇଯିବ? A x square plus b x plus c equal to 0 ହେଇଯିବ, ବୁଝିଲା? A x square plus b x plus c equal to 0 ହେଇଯିବ। ଆଉ 2ଟା ସେପଟ ନେଲେ କେତେ ହେଇଯିବ? ଓକେ, ସେପଟ ନେଲେ 0 ହେଇଯିବ। ତ a x square plus b x plus c equal to 0 ଏତିକି ରହିଯିବ, ବୁଝିଲା? ତ ଏବେ ଦେଖ, ତମେ କ'ଣ କରିବ? ଡି ର ଭ୍ୟାଲୁ କାଢ଼ିବ। ଓକେ, ତ ଡି ର ସୂତ୍ର ଏଇଠି ପକେଇବ ଡାଇରେକ୍ଟ। ଓକେ, ତ ଆମେ ଜାଣିଛେ ଡି ଇକ୍ୱାଲ୍ ଟୁ କେତେ? B square minus 4 ac, ବୁଝିଲା? ତ d equal b square minus 4 ac ହେଲେ ବି ସ୍କୋୟାର, ବି ଜାଗାରେ ଆମେ କେତେ ଲେଖିପାରିବା? ଦେଖ, ବି ଜାଗାରେ ଆମେ ଲେଖିପାରିବା ସି ପ୍ଲସ୍ ଏ ବା ଏ ପ୍ଲସ୍ ସି, ବୁଝିଲା? ତ ଦେଖ, ମୁଁ ଏ ପ୍ଲସ୍ ସି ଲେଖିଦେଉଛି ର ହୋଲ୍ ସ୍କୋୟାର, ବୁଝିଲା? ବି ସ୍କୋୟାର ଯେହେତୁ ଦେଇଛି ମାଇନସ୍ 4 ac। Okay, ତ 4 ଇଣ୍ଟୁ ଏ କେତେ ଅଛି? ଏ ଅଖା ଅଛି, ସି ବେଲେ ସି ଏକା ଅଛି, ବୁଝିଲା? ତ 4 ac 4 ac ଏକା ଅଛି। ଓକେ, ତ ନେକ୍ସଟ ଦେଖ କ'ଣ କରିବା ଆମେ। ଏଠି ସାଇଡ୍ରେ ମୁଁ କରିଦେଉଛି। ଓକେ, ତ ଏ ପ୍ଲସ୍ ସି ର whole square minus 4 ac ହେଇଗଲା ଏଇଟା। ଓକେ, ଦେଖ, equal to a plus c ର whole square minus 4 ac ହେଇଗଲା, ବୁଝିଲା? ନେକ୍ସଟ କେତେ ହେବ ଦେଖ, ତ ଏ ପ୍ଲସ୍ ବି ର whole square, a plus b ର whole square minus 4ac ବା 4ab ଅଛି। ତ a plus b ର whole square minus 4ab ଜାଗାରେ ଆମେ କ'ଣ ଲେଖିପାରିବା? ଆମେ ଲେଖିପାରିବା a minus b ଲେଖିପାରିବା, a minus b ର ହୋଲ୍ ସ୍କୋୟାର ଲେଖିପାରିବା। ତ ଏଇଠି କେତେ ଅଛି? A minus c ର ହୋଲ୍ ସ୍କୋୟାର ଲେଖିପାରିବା, ବୁଝିଲା? ଏଇଟା ଗୋଟେ ସୂତ୍ର ଅଛି, a plus b ର whole square minus 4ac ଜାଗାରେ ଆମେ a minus b ର ହୋଲ୍ ସ୍କୋୟାର ଲେଖିପାରିବା। ତ ଏଇଠି c ଅଛି ଯେହେତୁ, a plus c ର whole square minus 4ac ଅଛି, ତ a minus c ର ହୋଲ୍ ସ୍କୋୟାର ଲେଖିପାରିବା, ବୁଝିଲା? ତ ଦେଖ, a minus c ର ହୋଲ୍ ସ୍କୋୟାର ଗୋଟେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ଓକେ। ସେଥିପାଇଁ ଆମେ ଯୋଉ d less than equal to 0 ହବ, ଓକେ। ତ ଏତିକି ଆମର ଆନ୍ସର ହେଇଯିବ, ବୁଝିଲା? ତ ତମେ ଆଶା କରୁଛି ନିଶ୍ଚୟ ଇଜିଲି ୟାକୁ ବୁଝିପାରୁଥିବ, ବୁଝିଲା? ତ ପିଲାମାନେ ଦେଖ, ଆରାମସେ ଦେଖ ଭିଡ଼ିଓକୁ, ଓକେ। ଯଦି ତମକୁ ବୁଝା ପଡୁନି, ନିଶ୍ଚୟ କମେଣ୍ଟ କର କୋଉଠି ବୁଝା ପଡ଼ିଲାନି, ଓକେ। ତ ନେକ୍ସଟ ଭିଡ଼ିଓରେ ଆମେ କରିବା ଆଉ କିଛି କୋଶ୍ଚିନ୍। ତ ଆଜି ପାଇଁ ଏତିକି। Thanks for watching this video.